ସିଆରପି ଭଉଣୀମାନେ ବେତନ ବୃଦ୍ଧି ଦାବିକୁ ନେଇ ଅସନ୍ତୋଷ ପ୍ରକାଶ କରି ଆଜି ରାଜରାସ୍ତାକୁ ପୁଣି ଓହ୍ଲାଇଛନ୍ତି। କ୍ଲାସ୍ ଲେବୁଲରେ ସିଆରପି ଭଉଣୀମାନେ ବହୁତ କାମ କରୁଛନ୍ତି। ଅନଲାଇନ୍ କାମ, ଅଫଲାଇନ୍ କାମ, ତା ସହିତ ମାଆମାନଙ୍କୁ ସ୍ୱାବଲମ୍ବୀ କେମିତି କରାଇବା, ସଶକ୍ତିକରଣ କେମିତି କରାଇବା, ପ୍ରକୃତରେ ଏସ୍ଏଚ୍ଜି ମାଆମାନଙ୍କୁ ସଶକ୍ତିକରଣ କରାଇବାରେ ସିଆରପି ମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଟେ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଖବରଟିକୁ ଜାଣିବାକୁ ହେଲେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲ୍ ସହ ଯୋଡ଼ି କଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ବେତନ ଦାବି ବୃଦ୍ଧିରେ ଅସନ୍ତୋଷ। ମାସିକ ଦରମା 15,000 ଟଙ୍କା, ଟିଏ ଡିଏ ବାବଦକୁ 2000 ଟଙ୍କା, ମୋବାଇଲ ବିଲ୍ 1000 ଟଙ୍କା ଏବଂ ଅନଲାଇନ୍ କାର୍ଯ୍ୟକ୍ରମ କରିବା ପାଇଁ ଲାପଟପ୍ ପ୍ରଦାନ କରିବା ପାଇଁ ସଂଘ ଦାବି କରୁଛି। ଦାବି ପୂରଣ ନ ହେବା ଯାଏ ଆନ୍ଦୋଳନ ଜାରି ରହିବ ବୋଲି ସଂଘ ପକ୍ଷରୁ କୁହାଯାଇଛି। ସରକାର ପାଖରେ ତିନୋଟି ଦାବି ରଖୁଛୁ। ଏହି ତିନୋଟି ଦାବି ପୂରଣ କଲେ ତାଙ୍କ ପାଖରେ ଉପକୃତ ରହିବୁ। ଅନଲାଇନ୍ କାମ କରିବା ପାଇଁ ଲାପଟପ୍ ପ୍ରଦାନ କରାଯାଉ, ଭିଆର୍ପି ଲୋନ୍ ବାବଦକୁ 3000 ଟଙ୍କା ଦିଆଯାଉ ଏବଂ ଯାତାୟାତ ଲାଗି 2000 ଟଙ୍କା ଦିଆଯାଉ। ମୋଟ ଉପରେ 5000 ଟଙ୍କା। ପ୍ରକୃତରେ କହିବାକୁ ଗଲେ 6100 ଟଙ୍କା ଦରମା ଡିକ୍ଲେୟାର ହୋଇଛି। ଆମେ ସ୍କୁଟି ଲୋନ୍ ସୁଝିବୁ କେମିତି? ପ୍ରତ୍ୟେକ ମାସରେ 1500ରୁ 2000 ଟଙ୍କା ଯାତାୟାତ ଖର୍ଚ୍ଚ ଯାଉଛି। କିନ୍ତୁ ମୁଖ୍ୟ ଦାବି ଥିଲା ପରିଶ୍ରମ ଅନୁଯାୟୀ ପାରିଶ୍ରମିକ ବଢ଼ାଇଛନ୍ତି, କିନ୍ତୁ କାମ ଅନୁଯାୟୀ ପାରିଶ୍ରମିକରେ ଆମେ ଅସନ୍ତୋଷ। କିନ୍ତୁ ଉପଯୁକ୍ତ ପାରିଶ୍ରମିକ ମୂଲ୍ୟ ସରକାର ଦେଇନାହାନ୍ତି। ଅର୍ଥାତ୍ ଦୈନିକ ମଜୁରୀ ହିସାବରେ ଆମକୁ ବି ଦିଆଯାଇ ନାହିଁ, କିନ୍ତୁ ତିନି ଗୁଣା କାମ ଆମଠାରୁ ସରକାର ହାସଲ କରୁଛନ୍ତି। ରାଜ୍ୟ ସରକାର ମାଆମାନଙ୍କୁ କିପରି ସଶକ୍ତ ହେବେ, ସେ ନେଇ ତୃଣମୂଳ ସ୍ତରରେ ଏହି ସିଆର୍ପି ସିଏମ୍ ମାନେ କାର୍ଯ୍ୟ କରିଥାନ୍ତି। ଯେଉଁପରି ମାଆମାନେ ଯେକୌଣସି ଲୋନ୍ ହେଉ କି ଯେକୌଣସି ସମସ୍ୟା ହେଉ, ସେମାନଙ୍କ କଥା ଏଇ ସିଆର୍ପି ମାଆମାନେ ହିଁ ବୁଝିଥାନ୍ତି। କିନ୍ତୁ ରାଜ୍ୟ ସରକାର ଯେଉଁ କମ୍ୟୁନିଟି ସପୋର୍ଟରମାନଙ୍କ ଦରମା ବୃଦ୍ଧି ଘୋଷଣା କରିଛନ୍ତି, କିନ୍ତୁ ଆଜି ସେହି କମ୍ୟୁନିଟି ସପୋର୍ଟରମାନେ ଦରମା ବୃଦ୍ଧିକୁ ନେଇ ଅସନ୍ତୋଷ ପ୍ରକାଶ କରୁଛନ୍ତି।